ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ମୁସଲମାନଙ୍କର ସଂଖ୍ୟା। ଧୀରେ ଧୀରେ ଶକ୍ତିଶାଳୀ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟ। ଏବେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଛି। ସାରା ବିଶ୍ୱ ଭିତରେ ୟୁରୋପରେ ଥିବା ଛଅଟି ବଡ଼ ବଡ଼ ଦେଶରେ ବଢ଼ୁଛି ମୁସଲମାନ ସମ୍ପ୍ରଦାୟଙ୍କ ସଂଖ୍ୟା। ପ୍ରଥମେ ଆଲୋଚନା କରିବା ଜର୍ମାନୀ କଥା। ଜର୍ମାନୀରେ ଗୋଟିଏ ବିକଶିତ ରାଷ୍ଟ୍ର ଅଟେ। ଖ୍ରୀଷ୍ଟିଆନ ପରେ ଏବେ ଇସଲାମ ଏହି ଦେଶରେ ଦ୍ୱିତୀୟ ବୃହତ୍ତମ ଧର୍ମ ହୋଇଛି। 56 ଲକ୍ଷ ଲୋକ ମୁସଲିମ ରହିଛନ୍ତି। 5 ବର୍ଷ ଭିତରେ 15 ଲକ୍ଷ ଲୋକ ଏଠାରେ ବଢ଼ିଛନ୍ତି। ବର୍ଲିନ, ହେମ୍ରମ ଏବଂ କୋଲୋନ ଭଳି ସହରଗୁଡ଼ିକ ଜର୍ମାନୀର ଇସଲାମିକଙ୍କ ସଂଖ୍ୟା ଅଧିକ ରହିଛି। ସବୁଠାରୁ ବଡ଼ କଥା ହେଉଛି କି ନିଜ ଧର୍ମକୁ ଏଠାରେ ପରିବର୍ତ୍ତନ କରି ସେମାନେ ମୁସଲମାନ ଧର୍ମକୁ ଆପଣାଉଛନ୍ତି। ଏମିତି ବି କୁହାଯାଉଛି କି 2050 ଭିତରେ ଏଠାରେ ମୁସଲମାନଙ୍କର ସଂଖ୍ୟା 2 କୋଟି ହୋଇଯିବ। ଦ୍ୱିତୀୟ ସ୍ଥାନରେ ଆସିବ ୟୁକେ, ଅର୍ଥାତ୍ ୟୁନାଇଟେଡ୍ କିଙ୍ଗଡମ୍। ୟୁକେରେ 40.2% ଲୋକ ଖ୍ରୀଷ୍ଟିଆନ ରହୁଛନ୍ତି, ମାତ୍ର ସେଠାରେ ଇସଲାମଙ୍କ ସଂଖ୍ୟା 6.7% ରହୁଛି। 1961ରେ ଏଠାରେ ମୁସଲମାନମାନେ 50,000 ରହୁଥିଲେ, କିନ୍ତୁ 10 ବର୍ଷ ଭିତରେ ଏହି ପରିମାଣ 2,26,000ରୁ ବଢ଼ିଥିଲା। ଇସଲାମ ସମ୍ପ୍ରଦାୟ ମୁଖ୍ୟତଃ ଦକ୍ଷିଣ ଏସିଆ, ଆରବ ଦ୍ୱୀପପୁଞ୍ଜ, ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକା ଏବଂ ଲେଭାଣ୍ଟରୁ ଆସିଥାନ୍ତି। ତୃତୀୟ ସ୍ଥାନରେ ରହିଛି ସ୍ପେନ୍। ଏଠାରେ ସବୁ ସମ୍ପ୍ରଦାୟର ଲୋକ ରହୁଛନ୍ତି। ଏହା ଏକ ଖ୍ରୀଷ୍ଟିଆନ ଦେଶ। 2000 ମସିହା ସୁଦ୍ଧା ଏହି ଦେଶରେ ଇସଲାମର କୌଣସି ଚିହ୍ନବର୍ଣ୍ଣ ନଥିଲା, କିନ୍ତୁ 2003ରେ ମାଇଗ୍ରେସନ ପରେ ମୁସଲମାନଙ୍କର ଜନସଂଖ୍ୟା ଏଠାରେ ବୃଦ୍ଧି ପାଇବାରେ ଲାଗିଲା। ଏହାପରେ 2003ରେ ମୁସଲମାନ ଜନସଂଖ୍ୟା ପ୍ରାୟ 5,25,000କୁ ବୃଦ୍ଧି ପାଇଲା ଏବଂ ଗୋଟିଏ ବର୍ଷ ପରେ 2004ରେ 52.6% ଅଭିବୃଦ୍ଧି ରେକର୍ଡ ହେଲା ଏବଂ ମୁସଲମାନ ଜନସଂଖ୍ୟା 8 କୋଟି 10 ଲକ୍ଷ 284କୁ ବୃଦ୍ଧି ପାଇଲା ଏବଂ ଏହି ଧାରା ସ୍ପେନ୍ରେ ଜାରି ରହିଲା। ମାତ୍ର 18 ବର୍ଷ ମଧ୍ୟରେ ସ୍ପେନ୍ରେ ମୁସଲମାନ ଜନସଂଖ୍ୟା 22 କୋଟି 50 ଲକ୍ଷ 486କୁ ବୃଦ୍ଧି ପାଇଲା। ଏବେ ଆଲୋଚନା କରିବା ଫ୍ରାନ୍ସ ବିଷୟରେ। ଏହା ଦୁନିଆର ସବୁଠାରୁ ସୁନ୍ଦର ସହର ଭାବରେ ଜଣାଶୁଣା। ଏହା ଏକ ଖ୍ରୀଷ୍ଟିଆନ ଦେଶ। 50% ଏଠାରେ ଖ୍ରୀଷ୍ଟିଆନ ବାସ କରନ୍ତି, କିନ୍ତୁ ଏଠାରେ ଇସଲାମ ତୃତୀୟ ନମ୍ବର ସବୁଠାରୁ ବଡ଼ ଧର୍ମ ହୋଇସାରିଲାଣି। 2020ରେ ଫ୍ରାନ୍ସରେ 6 କୋଟି 63 ଲକ୍ଷ 5327 ଲୋକଙ୍କର ଏକ ଆନୁମାନିକ ମୁସଲମାନ ଜନସଂଖ୍ୟା ରେକର୍ଡ ହୋଇଛି। ଏ ସଂଖ୍ୟା ସମୁଦାୟ 66,35,370 ଜନସଂଖ୍ୟାର 10% ସମାନ ଅଟେ। ଫ୍ରାନ୍ସର ଅଧିକାଂଶ ମୁସଲମାନ ସୁନ୍ନି ଧର୍ମକୁ ଅନୁସରଣ କରନ୍ତି। ଅନ୍ୟ କେତେକ ମଧ୍ୟ ସିଆ ଏବଂ ଅହମ୍ମଦିଆ ବିଶ୍ୱାସ କରନ୍ତି। ପଞ୍ଚମ ସ୍ଥାନରେ ରହିଛି କାନାଡା। ଏଠାରେ ଖ୍ରୀଷ୍ଟିଆନ ଜନସଂଖ୍ୟା ବର୍ତ୍ତମାନ ହ୍ରାସ ପାଉଛି। ଏଠାରେ 67.3 ଖ୍ରୀଷ୍ଟିଆନ ଲୋକଙ୍କର ସଂଖ୍ୟା ଥିବାବେଳେ 2021 ମସିହାରେ ସେମାନଙ୍କର ଜନସଂଖ୍ୟା 53.3କୁ ଖସି ଆସିଥିଲା ଏବଂ ବର୍ତ୍ତମାନ 2021 ମସିହାରେ ଇସଲାମ ଧର୍ମ ସର୍ବାଧିକ 17,75,715 ଲୋକ ବିଶିଷ୍ଟ ତୃତୀୟ ସ୍ଥାନକୁ ଆସିଛି। କାନାଡାର ମୋଟ ଜନସଂଖ୍ୟା 10,53,945 ମୁସଲମାନ ଲୋକ ଏଠାରେ ରହୁଥିଲେ। ଏହା ସମୁଦାୟ ଜନସଂଖ୍ୟାର 4.9% ଅଟେ। କେବଳ ଗାଟନ ଏବଂ ଟରେଣ୍ଟୋରେ କାନାଡାର 10% ମୁସଲମାନ ଜନସଂଖ୍ୟା ଅଛି, ଯାହା 2011ରେ 7.7% ଥିଲା। 1991ରେ କାନାଡାରେ ମୁସଲିମ ଅଭିବୃଦ୍ଧି 100ରୁ ଅଧିକ ବେଗରେ ରେକର୍ଡ କରାଯାଇଛି। ଧୀରେ ଧୀରେ ଏହା ବି ଏକ ମୁସଲମାନ ରାଷ୍ଟ୍ରରେ ପରିଣତ ହେବାକୁ ବସିଲାଣି। ଷଷ୍ଠରେ ଆଲୋଚନା କରିବା ଆମେରିକା କଥା। ପ୍ରଥମ ଏବଂ ଦ୍ୱିତୀୟ ନୁହେଁ, ଇସଲାମ ଜନସଂଖ୍ୟା ଦୃଷ୍ଟିରୁ ଆମେରିକାରେ ଇସଲାମ ଧର୍ମ ତୃତୀୟ ଗ୍ରହଣୀୟ ଧର୍ମ ହୋଇଯାଇଛି। ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଷୋଡ଼ଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଇସଲାମ ଗୋଟିଏ ବି ଚିହ୍ନ ନଥିଲା ଆମେରିକାରେ। ଆମେରିକାରେ ମୁସଲମାନ ଜନସଂଖ୍ୟା ଦ୍ରୁତ ଗତିରେ ଏବେ ବୃଦ୍ଧି ପାଇବାରେ ଲାଗିଛି। 1950 ସୁଦ୍ଧା ଇସଲାମର ଧର୍ମ ଆମେରିକାର ମୋଟ ଜନସଂଖ୍ୟା 0.30 ହେଲା। 2007ରେ 44,87,141 ରହିଛି। 2007 ସୁଦ୍ଧା ଆମେରିକା ମୁସଲମାନଙ୍କର ଜନସଂଖ୍ୟା ପ୍ରାୟ 2.35 ନିୟୁତରେ ପହଞ୍ଚିଛି ଏବଂ ପରବର୍ତ୍ତୀ ଜନଗଣନାରେ, ଅର୍ଥାତ୍ 2011ରେ 44 ଲକ୍ଷ ଅଭିବୃଦ୍ଧି ରେକର୍ଡ ହୋଇଛି, ଯଥା 2.75 ନିୟୁତ ଏବଂ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି ଏବଂ ଆମେରିକାର 2020ର ଏକ ରିସର୍ଚ୍ଚରେ 4.45 ନିୟୁତ ମୁସଲମାନ ଜନସଂଖ୍ୟାର ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ 2024 ଚାଲିଛି ଏବଂ ଯଦି ଏହି ସମୟରେ ରିସର୍ଚ୍ଚକୁ ବିଶ୍ୱାସ କରାଯାଏ, ତେବେ ଏହି ସଂଖ୍ୟା ପହଞ୍ଚିଛି 5 ନିୟୁତରୁ ଅଧିକ। ତେବେ ଧୀରେ ଧୀରେ ୟୁରୋପର ଏହି ଛଅ ସହରରେ ମୁସଲମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପ୍ରାୟ କିଛି ଲୋକ ମୁସଲମାନ ଧର୍ମ ବା ଇସଲାମ ଧର୍ମକୁ ଆପଣାଉଛନ୍ତି। ରିପୋର୍ଟରୁ ଜଣାପଡ଼ୁଛି କି ଯଦି ଏହି ମାତ୍ରାରେ ବୃଦ୍ଧି ଘଟେ, ତେବେ ଏହା ଏକ ମୁସଲମାନ ରାଷ୍ଟ୍ରରେ ପରିଣତ ହୋଇଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।